ଟ୍ରମ୍ପଙ୍କ ସିକ୍ରେଟ୍ କ୍ୟାପ୍ ଫାୟାରିଂ ବେଳେ ଥିଲା ମୁଣ୍ଡରେ, 45 47 ଲେଖାର କନେକ୍ସନ କ'ଣ? ସୋସିଆଲ ମିଡିଆରେ ଟ୍ରେଣ୍ଡ। ଆମେରିକା ରାଜନୀତିରେ ଟ୍ରମ୍ପ ହଇଚଇ, ଗୁଳିମାଡ଼ ପରେ ବଢ଼ିଛନ୍ତି ସମର୍ଥକ। ଡୋନାଲ୍ଡ ଟ୍ରମ୍ପ ଶକ୍ତିଶାଳୀ ରାଷ୍ଟ୍ରର ଚର୍ଚ୍ଚିତ ଚେହେରା। ନାଁ ଯେମିତି ବିବାଦ ବି ସେତିକି। ପର୍ସନାଲ ହେଉ ବା ପ୍ରଫେସନାଲ ଲାଇଫ୍, ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଏବେ ସେ ରାଷ୍ଟ୍ରପତି ପ୍ରାର୍ଥୀ। ନିର୍ବାଚନ ପାଇଁ ପ୍ରଚାର କରୁଛନ୍ତି। ରିପବ୍ଲିକାନ ପ୍ରାର୍ଥୀ ଭାବେ ମାଗୁଛନ୍ତି ଭୋଟ। ହେଲେ ଭୋଟ ପ୍ରଚାର ବେଳେ ବାଜିରେ ଲାଗିଛି ଜୀବନ। କେତେବେଳେ ଗୁଳିମାଡ଼ ତ କେତେବେଳେ ଆଟାକ୍। ତଥାପି ଶତ୍ରୁ ଆଗରେ ବେଶ୍ ଛାତି ଚଉଡ଼ା କରିବାରେ ଚାଲୁଛନ୍ତି ସେ। ଏବେ କିନ୍ତୁ ଚର୍ଚ୍ଚା ଅଲଗା। କାରଣ କୁହାଯାଉଛି କି ସେ ଗୁଳିମାଡ଼ରୁ ବଞ୍ଚିବା ପଛରେ ରହିଛି ଟୋପିର ହାତ। ଏ ସେହି ଟୋପି ଯାହାକୁ ଗୁଳିମାଡ଼ ବେଳେ ପିନ୍ଧିଥିଲେ ଟ୍ରମ୍ପ। ତେବେ କ'ଣ ଏହି ଟୋପିର ଖାସିୟତ? କାହିଁକି ସେହି ଟୋପି ପିନ୍ଧିଥିଲେ ଟ୍ରମ୍ପ? ଆସନ୍ତୁ ଜାଣିବା ପୁରା ଘଟଣା। ଆମେରିକା ବଜାରରେ 45 47 ଡିମାଣ୍ଡ। ସେ ଟି ସାର୍ଟ ହେଉ ବା କ୍ୟାପ୍, କିଣିବାକୁ ପ୍ରଶଂସକଙ୍କ ଲମ୍ବା ଲାଇନ୍ ଲାଗୁଛି। 45 47 ଲେଖାଥିବା ନଜର ପଡ଼ିଲେ କିଣି ନେଉଛନ୍ତି ସଭିଏଁ। ଖାଲି ସେତିକି ନୁହେଁ, ନିକଟରେ ଟ୍ରମ୍ପଙ୍କ ବର୍ଥଡେ ସେଲିବ୍ରେସନ୍ ହୋଇଥିଲା, ଯେଉଁଠି କେକ୍ ଉପରେ ଲାଗିଥିଲା 45ରୁ 47 କ୍ୟାଣ୍ଡେଲ୍। ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହୋଇଥିଲା ଏହି ଭିଡିଓ। ଆହୁରି ବି 47 USA ନାମରେ କ୍ଲବଟିଏ ବି ରହିଛି। ଟ୍ରମ୍ପ ସମର୍ଥକମାନେ ଏହାକୁ ଗଢ଼ିଛନ୍ତି। ତେବେ ଏହାର ପୂର୍ବ ନାଁ ଥିଲା 45 USA। ଏବେ କିନ୍ତୁ ଏହା ବଦଳି ଯାଇଛି 47 USA। Donald Trump ଆମେରିକାର ରାଷ୍ଟ୍ରପତି ହେବା ପରେ ସେ ହୋଇଥିଲେ 45ତମ ରାଷ୍ଟ୍ରପତି। ଏହାପରେ ସେ 46ତମ ରାଷ୍ଟ୍ରପତି ନିର୍ବାଚନରେ ହାରିଗଲେ। ତେବେ ସେ ପୁଣି ଥରେ ରାଷ୍ଟ୍ରପତି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ନିର୍ବାଚନ। ଆଉ ଯଦି ନିର୍ବାଚନ ଜିତିଗଲେ, ତେବେ ସେ ହୋଇଯିବେ 47ତମ ରାଷ୍ଟ୍ରପତି। ଏଭଳି ପରିସ୍ଥିତିରେ ତାଙ୍କ ସମର୍ଥକମାନେ ତାଙ୍କୁ 47ତମ ରାଷ୍ଟ୍ରପତି କରିବାକୁ ଚାହୁଁଛନ୍ତି। ଖାସ୍ ସେଇଥିପାଇଁ ଆରମ୍ଭ କରିଛନ୍ତି 45 47 ଅଭିଯାନ। ନିକଟରେ ରାଲିରେ ସାମିଲ ହୋଇଥିଲେ ଟ୍ରମ୍ପ। ରାଲିରେ ଆତତାୟୀଙ୍କ ଗୁଳିମାଡ଼ର ଶିକାର ହୋଇଥିଲେ ସେ। ଗୁଳିଟି ତାଙ୍କ କାନରେ ବାଜିଥିଲା। ଏମିତିକି ଜଣେ 50 ବର୍ଷର ଜଣେ ବ୍ୟକ୍ତିଙ୍କର ଏଥିରେ ମୃତ୍ୟୁ ହୋଇଥିଲା। ହେଲେ ସୌଭାଗ୍ୟବଶତଃ ବର୍ତ୍ତି ଯାଇଥିଲେ ଟ୍ରମ୍ପ। ତେବେ ଏହି ସମୟରେ ସେ ପିନ୍ଧିଥିଲେ 45 47 ନମ୍ବର ଲେଖାଥିବା ଟୋପି। Bureau report, Prameya News 7 Digital.